ଆଜିର ଅଧ୍ୟାୟରେ କାର୍ତ୍ତିକ ମାସର ମାହାତ୍ମ୍ୟ ସମ୍ପର୍କରେ ଆଲୋଚନା କରିବା। କାର୍ତ୍ତିକ ମାସକୁ ଏକ ପବିତ୍ର ଧର୍ମ ମାସ ଭାବରେ ଗ୍ରହଣ କରାଯାଏ। ପଦ୍ମପୁରାଣରେ ଏକଥା ବର୍ଣ୍ଣନା ରହିଛି ଏବଂ ଆମର ଯେଉଁ କାର୍ତ୍ତିକ ମାହାତ୍ମ୍ୟରେ ମଧ୍ୟ ଏକଥା କୁହାଯାଇଛି ଯେ କାର୍ତ୍ତିକ ମାସ ହେଉଛି ମାସମାନଙ୍କ ମଧ୍ୟରେ ଶ୍ରେଷ୍ଠ ମାସ। କିନ୍ତୁ ଗୀତାରେ ଯଦି ଦେଖିବା, ଯେଉଁ ବିଭୂତି ଯୋଗରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ କହିଛନ୍ତି ଯେ ମାସମାନଙ୍କ ମଧ୍ୟରେ ମାର୍ଗଶିର ମାସ ହେଉଛି ତାଙ୍କର ବିଭୂତି ଏବଂ ମାସମାନଙ୍କ ଭିତରେ ଶ୍ରେଷ୍ଠ ବୋଲି କୁହାଯାଇଛି ଗୀତାରେ ଯେ ମାର୍ଗଶିର ମାସକୁ। କିନ୍ତୁ ଯଦି ଆମେ ଦେଖିବା ପଦ୍ମପୁରାଣ ବର୍ଣ୍ଣନା ଅନୁଯାୟୀ ଏ ଯେଉଁ କାର୍ତ୍ତିକ ମାସ ହେଉଛି ଏକ ଧର୍ମ ମାସ ଏବଂ ମାସମାନଙ୍କ ମଧ୍ୟରେ ଶ୍ରେଷ୍ଠ। ସେଇଥିପାଇଁ ଆମର ଓଡ଼ିଶାର ଅନେକ ଯେଉଁ ପୁରୁଷ ଏବଂ ମହିଳା, ବିଶେଷ କରି ବିଧବାମାନେ, ସେମାନେ କାର୍ତ୍ତିକ ମାସରେ ସେ ବ୍ରତ ରଖନ୍ତି, କାର୍ତ୍ତିକ ବ୍ରତ ରଖନ୍ତି ଏବଂ ସେ କାର୍ତ୍ତିକ ବ୍ରତର ଅନେକ ନୀତି ନିୟମ ମଧ୍ୟ ରହିଛି ଏବଂ କାହାର ପୂଜା କରିବେ, କିଭଳି ଭାବରେ ସେ ନୀତି ନିୟମରେ ରହିବେ, ସେ କଥା ମଧ୍ୟ ଏଥିରେ ବର୍ଣ୍ଣନା କରାଯାଇଛି। ସେଇଥିପାଇଁ କାର୍ତ୍ତିକ ମାସର ଯେଉଁ ମାହାତ୍ମ୍ୟ ସମ୍ପର୍କରେ କୁହାଯାଏ ଯେ ମାସାଣାଂ କାର୍ତ୍ତିକ ଶ୍ରେଷ୍ଠ, ଦେବାନାଂ ମଧୁସୂଦନ, ତୀର୍ଥାନାଂ ନାରାୟଣ ତ୍ୟାଗୀ, ତ୍ରିତ୍ରୟଂ ଦୁର୍ଲଭଂ ଫଳଂ। ତେଣୁ ଏହାର ଅର୍ଥ ହେଉଛି କ'ଣ ନା ସମସ୍ତ ମାସମାନଙ୍କ ମଧ୍ୟରେ କାର୍ତ୍ତିକ ମାସ ହେଉଛି ସବୁଠାରୁ ଶ୍ରେଷ୍ଠ ମାସ। ତେଣୁ ଏହାକୁ ମଧ୍ୟ ମଧୁସୂଦନ କୁହାଯାଏ। ମା ମଧୁସୂଦନ ବା ଦାମୋଦର ମାସ ଭାବରେ ମଧ୍ୟ ତାଙ୍କୁ ଗ୍ରହଣ କରାଯାଏ। ତାପରେ ନାରାୟଣ ତୀର୍ଥମାନଙ୍କ ମଧ୍ୟରେ ନାରାୟଣ ତୀର୍ଥ, ଯାହାକୁ କି କୁହାଯାଏ ବଦ୍ରୀନାଥ, ସେ ତୀର୍ଥ ମଧ୍ୟ ସେ ଶ୍ରେଷ୍ଠ। ତେଣୁ ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆମର କୃତିକା ନକ୍ଷତ୍ରଯୁକ୍ତ ମାସ ହେଉଛି କାର୍ତ୍ତିକ ମାସ। ଯେଉଁଟା ହେଉଛି କୃତିକା ନକ୍ଷତ୍ରଯୁକ୍ତ ମାସ ହୋଇଥିବ, ସେଇଟା ହେଉଛି କାର୍ତ୍ତିକ ମାସ। ତେଣୁ କୃତିକା ନକ୍ଷତ୍ର ଗତି କରୁଥିବା ସମୟରେ ଯେଉଁ ମାସ ପଡ଼େ, କୃତିକା ନକ୍ଷତ୍ର ଗତି କରୁଥିବା ବେଳେ ଯେଉଁ ସଂକ୍ରମଣ ହୁଏ, ତାକୁ କାର୍ତ୍ତିକ ମାସ କୁହାଯାଏ। ତେଣୁ କୃତିକା ଏକ ନିର୍ଦ୍ଦିଷ୍ଟ ନକ୍ଷତ୍ର ନୁହେଁ। ଯେଉଁ ଆମେ କୃତିକା କହୁଛୁ, ସେ କୌଣସି ନିର୍ଦ୍ଦିଷ୍ଟ ନକ୍ଷତ୍ର ନୁହେଁ, ଏହା ଏକ ନକ୍ଷତ୍ର ପୁଞ୍ଜ। ତେଣୁ ଆମର ଯେଉଁ କାର୍ତ୍ତିକ ପରି ମାସ ନାହିଁ କି ବିଷ୍ଣୁଙ୍କ ପରି ଦେବତା ନାହାନ୍ତି। ତେଣୁ ବିଭିନ୍ନ ପୁରାଣର ବର୍ଣ୍ଣନା ଅନୁଯାୟୀ ମନୁଷ୍ୟର ସୁସ୍ଥ ଜୀବନଯାପନ କରିବା ପାଇଁ ମଧ୍ୟ ଅନେକ ବା ମନୁଷ୍ୟ ଜୀବନରେ ଯେତେ ପାପ ହୁଏ, ଯେଉଁମାନେ ପାପ କରିଥାଏ, ଏ ଯେଉଁ ଯଦି ସେମାନେ କାର୍ତ୍ତିକ ମାସରେ ସ୍ନାନ କରିବେ, କାର୍ତ୍ତିକ ମାସରେ ହବିଷାନ୍ନ ଭକ୍ଷଣ କରିବେ, ତାପରେ ବିଷ୍ଣୁଙ୍କୁ ତୁଳସୀ ଅର୍ପଣ କରିବେ, ତାପରେ ଆକାଶ ଦୀପ ଜଳାଇବେ, ଏସବୁ ଦ୍ୱାରା ମନୁଷ୍ୟ ଜୀବନରେ ଯେତେ ଯେଉଁ ପାପ କରିଥିଲେ ମଧ୍ୟ ଏଇ ଯେଉଁ ନଷ୍ଟ ହୋଇଯାଏ। ସେଇଥିପାଇଁ ଅଧିକାଂଶ ଲୋକ ଏଇ ଯେଉଁ କାର୍ତ୍ତିକ ବ୍ରତ କରିବା ପାଇଁ ସେମାନେ ଆଗ୍ରହ ପ୍ରକାଶ କରନ୍ତି। ଯଦି ଏଇ ମାସରେ ମନୁଷ୍ୟ ଭଗବାନଙ୍କର ନାମ ଗ୍ରହଣ କରେ ଏବଂ ଭଗବାନଙ୍କର ତାଙ୍କର ଯେଉଁ ନାମ, ତାଙ୍କର ଯଶ କୀର୍ତ୍ତନ କରେ, ନାମ ସଂକୀର୍ତ୍ତନ କରେ, ତାହେଲେ ତାର ସମସ୍ତ ପାତକ ନାଶ ହୋଇଯାଇଥାଏ ବୋଲି ମଧ୍ୟ ବର୍ଣ୍ଣନା ରହିଛି। ତା ସହିତ ସେମାନଙ୍କର ପୁତ୍ର, ଧନ ଏସବୁ ପରିବର୍ତ୍ତନ ହୁଏ ବୋଲି ମଧ୍ୟ ଶାସ୍ତ୍ରରେ ବର୍ଣ୍ଣନା ରହିଛି। ତାପରେ ଯେ କ'ଣ କରାଯାଏ ନା ଏଇ ଯେଉଁ କାର୍ତ୍ତିକ ମାସରେ ବିଶେଷ କରି ଆମର ମନ୍ଦିରରେ ଯେଉଁ ଘଣ୍ଟ ଘଣ୍ଟାର ନିନାଦ ଏଇ ଯେଉଁ କାର୍ତ୍ତିକ ମାସର ତାଙ୍କର ଯେଉଁ ଆକାଶକୁ ସେ ଉଲ୍ଲସିତ କରିଦିଏ ଏବଂ ହରିବୋଲ ହୁଳହୁଳି ଧ୍ୱନିରେ ଧରଣୀ, ଏ ଯେଉଁ ଧରଣୀ ମା ସେ ପାବନ ହୋଇଉଠେ। ଆଉ ଏଇ ଯେଉଁ କାର୍ତ୍ତିକ ହେଉଛି ଧର୍ମ ମାସ ଭାବରେ, କାର୍ତ୍ତିକ ମାସକୁ ଧର୍ମ ମାସ ଭାବରେ ଅଭିହିତ କରାଯାଇଛି। ଏବଂ କାର୍ତ୍ତିକ ମାସରେ ଯେଉଁ ଶୀତ କାଳରେ ଯେତେବେଳେ ଯେଉଁ ଶୀତ ସକାଳର ଯେଉଁ ନଈ ତୁଠରେ ଯେଉଁ ବାଲୁକା ପୂଜା, ଯେଉଁ ସ୍ନାନ ସାରି ନଈରେ ସ୍ନାନ ସାରି ନଈ ତୁଠରେ ଯେଉଁ ବାଲୁକା ପୂଜା, ତାପରେ ଆମର ଯେଉଁ ଚଉରାରେ ଯେତେବେଳେ ମୁରୁଜ ପକାଇବେ ଯେଉଁ ମହିଳାମାନେ ବା ବିଧବାମାନେ, ସେମାନେ ଚଉରାରେ ଯେଉଁ ମୁରୁଜ ପକା, ତାପରେ ହବିଷାନ୍ନ ଭକ୍ଷଣ, ତାପରେ କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ଡଙ୍ଗା ଭସା, ଏସବୁ ସବୁ ଉତ୍କଳୀୟଙ୍କ ପାଇଁ ବେଶ ଆନନ୍ଦଦାୟକ। ତେଣୁ ପ୍ରାତଃ ସ୍ନାନ, ତାପରେ ଗୋଟେ ରହିଛି କାର୍ତ୍ତିକ ବ୍ରତର ରାଧା ଦାମୋଦର ପୂଜା, ତାପରେ ହବିଷ୍ୟ ଭକ୍ଷଣ, ତାପରେ ମନ୍ଦିରରେ ଦେବ ଦର୍ଶନ, ତାପରେ ସନ୍ଧ୍ୟାରେ ଯେଉଁ କାର୍ତ୍ତିକ ମାହାତ୍ମ୍ୟ ଏବଂ ଭାଗବତ ଏ ଶ୍ରବଣ, ଏସବୁ ଶ୍ରବଣ କରି ସେମାନଙ୍କର ଯେଉଁ ଦିନ ଅତିବାହିତ ହୋଇଥାଏ ଏବଂ ସମସ୍ତ ଯେଉଁ ସମଗ୍ର ସମୟଟି ଏକ ଆଧ୍ୟାତ୍ମିକ ଚିନ୍ତନରେ ଭରପୁର ହୁଏ। ତେଣୁ ଏଇ ଯେଉଁ ପବିତ୍ର ଧର୍ମ ମାସରେ ଏଇଭଳି ଅନେକ ବିଶେଷତ୍ୱ ରହିଛି। ଏବଂ ଏଇ ଯେଉଁ କାର୍ତ୍ତିକ ମାସରେ କ'ଣ ହୁଏ, ଯେଉଁମାନେ ନାସ୍ତିକ ସେମାନେ ଆସ୍ତିକ ହୋଇଯାଆନ୍ତି ଏବଂ ଯେଉଁମାନେ ଆମିଷ ଭକ୍ଷଣ କରନ୍ତି ସେମାନେ ମଧ୍ୟ ନିରାମିଷାଶୀ ହୋଇଯାଆନ୍ତି। ତେଣୁ ମଠ ମନ୍ଦିରମାନଙ୍କରେ ଜନଗହଳି ମଧ୍ୟ ବଢ଼େ। ତେଣୁ ଏଇ ମାସରେ ଯେଉଁ ଧର୍ମପ୍ରାଣ ଓଡ଼ିଆମାନେ ବା ବୟସ୍କମାନେ ବା ବିଧବାମାନେ ବା ଆବାଳ ବୃଦ୍ଧ ବନିତା, ସେମାନେ ମଧ୍ୟ ଏଇ ଯେଉଁ ସେମାନେ ପ୍ରତ୍ୟହ କ'ଣ କରନ୍ତି ନା ପ୍ରାତଃ କାଳରେ ସେମାନେ ସ୍ନାନ କରନ୍ତି, ତାପରେ ଦେବଦର୍ଶନ କରନ୍ତି, ତାପରେ ନଗର ସଂକୀର୍ତ୍ତନରେ ମଧ୍ୟ ସେମାନେ ବାହାରି ଯାଆନ୍ତି। ଏଇଭଳି ମଧ୍ୟ ଏହାଦ୍ୱାରା ସେମାନଙ୍କ ମଧ୍ୟରେ ଏକ ଆଧ୍ୟାତ୍ମିକ ଉପଲବ୍ଧି ହୁଏ ଏବଂ ସେମାନେ ଏଇ ଯେଉଁ ଭଗବାନଙ୍କର ନାମ କୀର୍ତ୍ତନରେ ସେମାନେ ଆତ୍ମବିଭୋର ହୋଇପଡ଼ନ୍ତି। ତେଣୁ ପ୍ରତ୍ୟେକ ଯେଉଁ ବିଧବା ହିନ୍ଦୁ ନାରୀ ପାଇଁ ଏଇ ଯେଉଁ କାର୍ତ୍ତିକ ମାସଟି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଏବଂ ଏମାନେ କ'ଣ କରନ୍ତି, ଏଇ ଯେଉଁ କାର୍ତ୍ତିକ ମାସ ସାରା ସେମାନେ ବ୍ରତ ପାଳନ କରନ୍ତି ଏବଂ ହବିଷାନ୍ନ ଭକ୍ଷଣ କରନ୍ତି। ଏବଂ ତାପରେ ଆମର ଗୋଟେ କଥା ରହିଛି ଯେ ଦେହ ସାଙ୍ଗରେ ଦେହ ସାଙ୍ଗରେ ମନର ଏବଂ ମନ ସାଙ୍ଗରେ ଖାଦ୍ୟର ସମ୍ପର୍କ ରହିଛି। ତେଣୁ ଯେହେତୁ କାର୍ତ୍ତିକ ମାସର ଯେଉଁ ଶୁକ୍ଳପକ୍ଷ ଏକାଦଶୀ ପର୍ଯ୍ୟନ୍ତ, ଯେଉଁ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ ପର୍ଯ୍ୟନ୍ତ ଯେଉଁ ଯେଭଳି ଭାବରେ ଆମର ହରି ଶୟନ କରନ୍ତି, ଭଗବାନ ହରି ବା ଭଗବାନ ବିଷ୍ଣୁ ତାଙ୍କର ଶୟନ ତ୍ୟାଗ କରିବେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀରେ, ସେଇଦିନ ସେ ତାଙ୍କର ଶୟନ ତ୍ୟାଗ କରନ୍ତି। ତେଣୁ ସମସ୍ତଙ୍କ ପାଇଁ ଏଇ ଯେଉଁ କାର୍ତ୍ତିକ ମାସଟି ଅତ୍ୟନ୍ତ ଆନନ୍ଦଦାୟକ। ତେଣୁ ସମସ୍ତଙ୍କର ମନ ଆନନ୍ଦରେ ରହିବା ପାଇଁ, ଯେଉଁ ମନ ସାତ୍ତ୍ୱିକ ଭାବରେ ରହିବା ପାଇଁ କିଛି ସାତ୍ତ୍ୱିକ ଖାଦ୍ୟ ମଧ୍ୟ ଲୋଡ଼ା, ଯାହାକୁ ବିଧିବିଧାନ ସହିତ ଆମର ଶାସ୍ତ୍ରରେ ମଧ୍ୟ ଯୋଡ଼ି ଦିଆଯାଇଛି, ମୁନି ଋଷିମାନେ ଯୋଡ଼ି ଦେଇଛନ୍ତି। ତେଣୁ କାର୍ତ୍ତିକ ବ୍ରତ ଏକ ପବିତ୍ର ବ୍ରତ ଏବଂ ଏଥିରେ ନିରାମିଷ ଭୋଜନ, ପୁଣି ହେଉଛି ନିରାମିଷ ମଧ୍ୟରେ ହବିଷ୍ୟ ଭୋଜନ କରାଯାଏ, ଯେଉଁଥିରେ କେବଳ ଅନେକ ମଧ୍ୟ ଗୋଟିଏ ଓଳି ମଧ୍ୟ ଭୋଜନ କରନ୍ତି। ଏବଂ ଏଇ ଯେଉଁ ଭୋଜନରେ କେବଳ ସାରୁ ରହିବ, କଦଳୀ ରହିବ, କନ୍ଦମୂଳ, ଅରୁଆ ଭାତ ଏସବୁ କିମ୍ବା ଟିକେ ଡାଲମା ଏବଂ ଗାଈ କ୍ଷୀର ଏବଂ କଞ୍ଚା ମୁଗ ଡାଲି ଇତ୍ୟାଦି। ଏ ହେଉଛି ଯେଉଁ କାର୍ତ୍ତିକ ମାସର ଯେଉଁମାନେ ବ୍ରତ କରିବେ, ସେମାନଙ୍କର ହେଉଛି ଏଇଟା ହେଉଛି ସାତ୍ତ୍ୱିକ ଆହାର। କାର୍ତ୍ତିକ ମାସର ଏଭଳି ସାତ୍ତ୍ୱିକ ଭୋଜନ ଅନେକ ବ୍ୟକ୍ତି ଗୋଟିଏ ଓଳି ସେମାନେ ଭୋଜନ କରନ୍ତି ଏବଂ ଭଗବାନଙ୍କର ସ୍ମରଣ, ମନନ ଏବଂ ତାଙ୍କର କୀର୍ତ୍ତନ କରନ୍ତି, ଯାହାଫଳରେ କି ଏଇ ଯେଉଁ ମାସଟି ଯାକ ସେମାନଙ୍କୁ ବହୁତ ସାତ୍ତ୍ୱିକ ଭାବ ଲାଗେ। ଏବଂ ଏଇ ମାସଟି ଯାକ ସେମାନଙ୍କୁ ମଧ୍ୟ ପ୍ରାତଃ ସ୍ନାନ କରି ସେ ଦେବତାଙ୍କର ପୂଜାର୍ଚ୍ଚନା କରିବା ପାଇଁ କୁହାଯାଇଛି। ଏବଂ ଶରୀର ଏବଂ ମନର ସ୍ୱଚ୍ଛତା ସହିତ ଏଇ ଯେଉଁ ଦେବଚିନ୍ତନରେ ଏକାଗ୍ରତା ବିଶେଷ ମହତ୍ତ୍ୱପୂର୍ଣ୍ଣ, ଯାହାଫଳରେ କି ଆମର ଯଦି ଶରୀର ଏବଂ ମନର ସ୍ୱଚ୍ଛତା ରହିବ, ତାହେଲେ କ'ଣ ହେବ? ଆମର ଦେବଚିନ୍ତନରେ ଆମର ଏକାଗ୍ରତା ବଢ଼ିବ ଏବଂ ସାତ୍ତ୍ୱିକ ଭାବ ମଧ୍ୟ ଆମର ମନରେ ଜାଗ୍ରତ ହେବ। ତେଣୁ ଆମର ଯେଉଁ ମୁନି ଋଷିମାନେ, ସେମାନେ ସବୁବେଳେ ସେମାନେ ଶାକାହାର କରୁଥିଲେ। ଶାକାହାରୀ ମାନେ ସେମାନେ ଫଳ ଖାଉଥିଲେ, ଫଳମୂଳ ଖାଇ ସେମାନେ ଜୀବିକା ନିର୍ବାହ କରୁଥିଲେ। ତେଣୁ ଆମର ଯେଉଁ ମୂଳରେ ରହିଛି ସାରୁ, ଆମେ ଖାଉଛୁ, ସାରୁ ହେଉଛି ମୂଳ। ତାପରେ କନ୍ଦମୂଳ, ଇଏ ହେଉଛି ମୂଳ। ତାପରେ ପବିତ୍ର ଫଳ ଭାବରେ ଯେଉଁ ରମ୍ଭା ଫଳ, ରମ୍ଭା ଫଳ ମାନେ କଦଳୀ। ତାପରେ ଯଦି ଦେଖିବା, ପବିତ୍ର ଫଳ ହେଉଛି ନାରିକେଳ ବା ନଡ଼ିଆ। ଏସବୁ ଖାଇବା ଦ୍ୱାରା ଆମର ଯେଉଁ ସାତ୍ତ୍ୱିକ ଭାବ ଜାଗ୍ରତ ହୁଏ ଏବଂ ଆମର ଯେଉଁ କାମନା ବାସନା ସେ ମଧ୍ୟ ଦୂରୀଭୂତ ହୁଏ। ତାପରେ କାର୍ତ୍ତିକ ମାସରେ ଆଉ ଗୋଟେ ହେଉଛି କ'ଣ ନା ଶିବ ପୂଜା କରାଯାଏ, ଶିବ ଆରାଧନା କରାଯାଏ। ଯେଉଁ କାର୍ତ୍ତିକ ମାସର ପ୍ରତ୍ୟେକ ସୋମବାର ଦିନ, କାର୍ତ୍ତିକ ମାସର ପ୍ରତ୍ୟେକ ସୋମବାରରେ ଏଇ ଯେଉଁମାନେ କାର୍ତ୍ତିକ ବ୍ରତ କରନ୍ତି, କାର୍ତ୍ତିକ ବ୍ରତୀମାନେ, ସେମାନେ ଶିବ ମନ୍ଦିରକୁ ଯାଇ ସେ ଶିବଙ୍କର ପୂଜାର୍ଚ୍ଚନା କରନ୍ତି ଏବଂ ନିଜର ଅଭୀଷ୍ଟ ପାଇଁ ମଧ୍ୟ ଶିବଙ୍କୁ ସେ ପ୍ରାର୍ଥନା କରନ୍ତି। ତେଣୁ ଏଇ ମାସରେ ମଧ୍ୟ ଆଉ ଗୋଟେ ହେଉଛି କାଳୀ ପୂଜା ପଡ଼େ, ପୟା ଶ୍ରାଦ୍ଧ ପଡ଼େ, ଦୀପଦାନ କରାଯାଏ। ତାପରେ ଯେଉଁ ଦୀପଦାନ କରାଯାଏ, ତାପରେ ପିତୃପୁରୁଷଙ୍କୁ ତାଙ୍କର ସ୍ୱର୍ଗ ପ୍ରାପ୍ତି ନିମନ୍ତେ ଯଦି ପୟା ଶ୍ରାଦ୍ଧ ଦିଆଯାଏ, ତାହେଲେ ସେମାନେ ପିତୃ ଲୋକମାନେ ସେମାନେ ସ୍ୱର୍ଗ ଲୋକ ପ୍ରାପ୍ତି ହୁଅନ୍ତି ବୋଲି ମଧ୍ୟ ବିଶ୍ୱାସ ରହିଛି। ତାପରେ ଦୀପଦାନର ଉଦ୍ଦେଶ୍ୟ ହେଉଛି ଆମର ପିତୃପୁରୁଷମାନଙ୍କୁ ମର୍ତ୍ତ୍ୟକୁ ଆସିବାର ବାଟ ଦେଖାଇବା ଏବଂ ପିତୃପୁରୁଷଗଣ ସେମାନେ ମର୍ତ୍ତ୍ୟକୁ ଆସି ତାଙ୍କର ଯେଉଁ ପୁତ୍ରାଦିକୁ ବା ସନ୍ତାନ ସନ୍ତତିମାନଙ୍କୁ ସେମାନଙ୍କୁ ଆଶୀର୍ବାଦ କରନ୍ତି। ତାପରେ କାର୍ତ୍ତିକ ବ୍ରତଧାରୀମାନେ ସେମାନେ ସନ୍ଧ୍ୟାରେ କ'ଣ କରନ୍ତି ନା କାର୍ତ୍ତିକ ମାହାତ୍ମ୍ୟ ସେ ପଢ଼ନ୍ତି ଏବଂ ଭାଗବତ ମଧ୍ୟ ପଢ଼ନ୍ତି ଏବଂ ଶ୍ରବଣ କରନ୍ତି। ତାପରେ କାର୍ତ୍ତିକ ମାହାତ୍ମ୍ୟ କେବଳ ବିଷ୍ଣୁଙ୍କର ଲୀଳା ଏଥିରେ ରହିଛି। କେବଳ ବିଷ୍ଣୁଙ୍କର ଲୀଳା ସହିତ ଅନ୍ୟାନ୍ୟ ଦେବଦେବୀଙ୍କର ମଧ୍ୟ ଲୀଳା ସେଥିରେ ବର୍ଣ୍ଣନା ରହିଛି। ସେଥିରେ ବର୍ଣ୍ଣନା ରହିଛି ଯେ ବ୍ରହ୍ମାଙ୍କର ପତ୍ନୀଙ୍କର ଅଭିଶାପ କାରଣରୁ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ଏମାନେ ତିନି ଦେବତା ପଳାଶ, ଅଶ୍ୱତ୍ଥ ଏବଂ ବଟବୃକ୍ଷରେ ପରିଣତ ହୋଇଥିବା ମଧ୍ୟ ସେଥିରେ ବର୍ଣ୍ଣନା କରାଯାଇଛି। ଏବଂ ପୁରାଣର ଯେଉଁ କାର୍ତ୍ତିକ ମାହାତ୍ମ୍ୟ ଯେଉଁ ପୁରାଣର ଯେଉଁ ପୁରାଣ ଯିଏ ରଚନା କରିଛନ୍ତି ମହାଦେବ ଦାସ, ସେ ବୃକ୍ଷକୁ ଦେବତା ଜ୍ଞାନରେ ପୂଜା କରିବା ପାଇଁ ମଧ୍ୟ ଏଇ ଯେଉଁ କାର୍ତ୍ତିକ ମାହାତ୍ମ୍ୟରେ ସେ ଉପଦେଶ ଦେଇଛନ୍ତି। ଏବଂ କାର୍ତ୍ତିକ ମାସରେ ଆଉ ଗୋଟେ ବିଶେଷ ଦିଗ ରହିଛି କ'ଣ ନା ନାମ ସଂକୀର୍ତ୍ତନ। ତେଣୁ ଗାଁ ଗହଳ ଠାରୁ ଆରମ୍ଭ କରି ଯେଉଁ ଓଡ଼ିଶାର ଯେଉଁ ସହର ସାହି ପର୍ଯ୍ୟନ୍ତ ମଧ୍ୟ ଯେଉଁ ସଂକୀର୍ତ୍ତନ ଦଳମାନେ ସେମାନେ ନାମ ସଂକୀର୍ତ୍ତନ କରି କରି ସେମାନେ ନଗର ପରିକ୍ରମଣ କରନ୍ତି। ଏବଂ ଅନ୍ୟ ମାସ ଅପେକ୍ଷା ଏ ଯେଉଁ କାର୍ତ୍ତିକ ମାସ ସେ ଅଧିକ ପୂର୍ଣ୍ଣ ତିଥି ପଡ଼େ ବା ପୂର୍ଣ୍ଣପ୍ରଦ ଭାବରେ ତାକୁ ଗ୍ରହଣ କରାଯାଏ। ଏବଂ ଏଇ ମାସ ଭିତରେ ଆମର ଗୋବତ୍ସା ଦ୍ୱାଦଶୀ ମଧ୍ୟ ପାଳନ କରାଯାଏ। ତାପରେ ଧନ ତ୍ରୟୋଦଶୀ ପାଳନ କରାଯାଏ, ନରକ ଚତୁର୍ଦ୍ଦଶୀ ପଡ଼େ, କାଳୀ ପୂଜା ପଡ଼େ, ଦୀପାବଳି ପଡ଼େ, ପ୍ରୟାଶ୍ରାଦ୍ଧ, ତାପରେ ଯମ ଦ୍ୱିତୀୟା, ଯାହାକୁ କି କୁହାଯାଏ ଆମର ଭାତୃ ଦ୍ୱିତୀୟା କୁହାଯାଏ, ସେଇଟା ପଶ୍ଚିମବଙ୍ଗରେ ପାଳନ କରାଯାଏ। ତାପରେ ନାଗ ଚତୁର୍ଥୀ ମଧ୍ୟ ପଡ଼େ, ଛଟ୍ ପୂଜା ହୁଏ। ତାପରେ ଗୋଷ୍ଠାଷ୍ଟମୀ ପାଳନ କରାଯାଏ। ଅଁଳା ନବମୀ ମଧ୍ୟ ଆମ ଓଡ଼ିଶାରେ ପାଳନ କରାଯାଏ। ତାପରେ ଭୀଷ୍ମ ପଞ୍ଚକ, ତାପରେ ଦେବ ଉତ୍ଥାପନ ଏକାଦଶୀ, ଗରୁଡ଼ ଦ୍ୱାଦଶୀ, ତାପରେ ବୈକୁଣ୍ଠ ଚତୁର୍ଦ୍ଦଶୀ, ତାପରେ ରାସ ପୂର୍ଣ୍ଣିମା। ଏଇଭଳି ଭାବରେ ଏଇ ଯେଉଁ କାର୍ତ୍ତିକ ମାସରେ ଏଇସବୁ ପର୍ବ ମଧ୍ୟ ପଡ଼େ। ତାପରେ ପଞ୍ଚୁକର 5 ଦିନ ଯେଉଁ ପଞ୍ଚୁକ ପାଳନ କରାଯାଏ 5 ଦିନ, ସେଇ ପଞ୍ଚୁକ 5 ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ବେଶରେ ସେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦିଅନ୍ତି। ଏବଂ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ଏଇ ଯେଉଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଲକ୍ଷ୍ମୀ ନାରାୟଣ ବେଶ ହୁଅନ୍ତି। ତାପରେ ଯେତେବେଳେ ଦ୍ୱାଦଶୀରେ, ଦ୍ୱାଦଶୀ ତିଥିରେ ତାଙ୍କର ଯେଉଁ ବାଙ୍କଚୂଡ଼ ବେଶ ହୁଏ। ତାପରେ ତ୍ରୟୋଦଶୀ ତିଥିରେ ତ୍ରିବିକ୍ରମ ବେଶରେ ଦର୍ଶନ ଦିଅନ୍ତି। ତାପରେ ଚତୁର୍ଦ୍ଦଶୀ ତିଥିରେ ଯେଉଁ ଲକ୍ଷ୍ମୀ ନୃସିଂହ ରୂପରେ ମଧ୍ୟ ସେ ଦର୍ଶନ ଦିଅନ୍ତି। ତାପରେ ଏଇ ଯେଉଁ ଲକ୍ଷ୍ମୀ ନୃସିଂହ ରୂପରେ ଦର୍ଶନ ଦେବା ପରେ, ତାପରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ତାଙ୍କର ସବୁଠାରୁ ଆକର୍ଷଣୀୟ ବେଶ, ଯାହାକି ରାଜରାଜେଶ୍ୱର ବେଶ ବା ତାକୁ ସୁନାବେଶ କୁହାଯାଏ, ସେ ସୁନାବେଶରେ ସେ ଦର୍ଶକମାନଙ୍କୁ, ତାଙ୍କର ଭକ୍ତମାନଙ୍କୁ, ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ମହାପ୍ରଭୁ। ତେଣୁ ଏଇ ଯେଉଁ କାର୍ତ୍ତିକ ମାସରେ ବିଧବାମାନେ ଗୋଟିଏ ବ୍ରତ ଆଉ କରନ୍ତି। ସେ ବ୍ରତଟି ହେଉଛି ରାଇ ଦାମୋଦର ବେଶ। ଏ ଯେଉଁ ଦାମୋଦର ଆଉ ଏବଂ ରାଇ, ଏ ଦୁହିଁଙ୍କର ପୂଜା କରାଯାଏ। ଏହାର ଅର୍ଥ ହେଉଛି କ'ଣ ନା ରାଧା ଏବଂ କୃଷ୍ଣଙ୍କର ପୂଜା କରାଯାଏ। ଏବଂ ଏ ଯେଉଁ ରାଇ ମଧ୍ୟ ଆହୁରି ଆମର ପୁରୀ ଯଦି ଦେଖିବା, ସେ ଜଣେ ସେବକଙ୍କର, ଜଣେ ପୂଜକଙ୍କର କନ୍ୟା ଭାବରେ ମଧ୍ୟ ତାଙ୍କୁ ମଧ୍ୟ ଏଠି ବିବେଚନା କରାଯାଇ ମଧ୍ୟ ତାଙ୍କୁ ପୂଜା କରାଯାଏ। ସେ ମଧ୍ୟ ମହାପ୍ରଭୁ ତାଙ୍କୁ ନିଜର ପତ୍ନୀ ଭାବରେ ଗ୍ରହଣ କରିଥିଲେ। ତାପରେ ଏଠାରେ ବୃନ୍ଦାବତୀଙ୍କ ଠାରେ ପ୍ରତିଦିନ ସକାଳେ ରାଇ ଦାମୋଦରଙ୍କର ପୂଜା କରାଯାଏ। ଯେଉଁ ବିଧବାମାନେ ପୂଜା କରନ୍ତି ରାଇ ଦାମୋଦରଙ୍କର, ବୃନ୍ଦାବତୀ ତଳେ, ବୃନ୍ଦାବତୀ ଚଉରା ତଳେ ସେ ରାଇ ଦାମୋଦରଙ୍କର ପୂଜା କରନ୍ତି। ତାପରେ ଏଇ ଯେଉଁ କାର୍ତ୍ତିକ ମାସରେ ତୁଳସୀ ଚଉରା ପୂଜାର, ତୁଳସୀ ଚଉରା ମୂଳ ପୂଜାର ଏକ ବିଶେଷତ୍ୱ ରହିଛି। ଏବଂ କାର୍ତ୍ତିକ ମାହାତ୍ମ୍ୟ ଅନୁଯାୟୀ ମା ଜଗତଜନନୀ ସରସ୍ୱତୀଙ୍କର ଅଂଶ ନେଇ ଧାତ୍ରୀ ବା ଅଁଳା ବୃକ୍ଷର ସୃଷ୍ଟି ହୋଇଛି। ତେଣୁ ଏଇ ଯେଉଁ କାର୍ତ୍ତିକ ମାସରେ କ'ଣ କରେ ନା ତାଙ୍କର କାର୍ତ୍ତିକ ମାସରେ ଅଁଳା ଦେବୀ, ଅଁଳା ଗଛର ପୂଜା କରାଯାଏ ବା ତାକୁ ମଧ୍ୟ ଧାତ୍ରୀ ନବମୀ ବା ଅଁଳା ନବମୀ ମଧ୍ୟ କୁହାଯାଏ। ଜଗଧାତ୍ରୀଙ୍କର ପୂଜା କରାଯାଏ ଏବଂ ଅଁଳା ନବମୀ ଦିନ ଅଁଳା ବୃକ୍ଷକୁ ପୂଜା କରି ତାକୁ ବ୍ରତ ଧାରଣ କରନ୍ତି ମହିଳାମାନେ ଏବଂ ଅଁଳା ବଟାକୁ ଦେହରେ ମଧ୍ୟ ବୋଳନ୍ତି ଏବଂ ଅଁଳା ବୃକ୍ଷକୁ ପରିକ୍ରମଣ କରନ୍ତି। ଏଇ ଦିନ ଆମର ଓଡ଼ିଶାର ଯେଉଁ ସାକ୍ଷୀ ଗୋପାଳ ଠାରେ ଯେ ସେଠାରେ କ'ଣ କରାଯାଏ ନା ରାଧାଙ୍କର ପାଦ ଦର୍ଶନ ସେଇଦିନ ହୁଏ। ଏବଂ କାର୍ତ୍ତିକ ବ୍ରତ କ୍ରମରେ ମଧ୍ୟ ଯେଉଁ ସ୍ତ୍ରୀ ଲୋକମାନେ, ସେମାନେ ପ୍ରତିଦିନ ସକାଳୁ ସେମାନେ ସ୍ନାନ ସାରି ନଦୀ କୂଳରେ ବା ଯେଉଁ ସମୁଦ୍ର କୂଳରେ ସେମାନେ ବାଲୁକା ସ୍ଥାପନ କରନ୍ତି ଏବଂ ସେଇଠାରେ ଯେଉଁ ରାଇ ଦାମୋଦରଙ୍କର ପୂଜା କରନ୍ତି। ତାହେଲେ ପବିତ୍ର କାର୍ତ୍ତିକ ବ୍ରତର ଆଉ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଦିଗ ହେଉଛି ଯେଉଁ ଆକାଶ ଦୀପ। ଆକାଶ ଦୀପ ଆମର ଯେଉଁ ପିତୃପୁରୁଷଙ୍କୁ ଆବାହନ କରିବା ପାଇଁ ଏ ଯେଉଁ ଆକାଶ ଦୀପ ଦିଆଯାଏ। ସୁଉଚ୍ଚ ଗୋଟେ ବାଉଁଶ ଖମ୍ବରେ ଏକ ଦୀପ ଯେଉଁ ହାଣ୍ଡି ମଧ୍ୟରେ ରଖି ତାକୁ ମଧ୍ୟ ଜଳାଯାଏ ମାସ ସାରା। ଏବଂ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ପଡ଼େ ଆମର ବଡ଼ ଓଷା ଏବଂ ଦେବାଦିଦେବ ମହାଦେବଙ୍କର ସବୁ ବ୍ରତ ମଧ୍ୟରେ ଏ ଯେଉଁ ବଡ଼ ବଡ଼ ଓଷା ହେଉଛି ଏକ ଶ୍ରେଷ୍ଠ ବଡ଼ ଓଷା ଏବଂ ତାକୁ ମଧ୍ୟ କାର୍ତ୍ତିକ ବ୍ରତୀମାନେ ପାଳନ କରନ୍ତି। ବଡ଼ ଓଷାରେ କ'ଣ କରାଯାଏ ନା ଚାଉଳ ଚୁନାରେ ସେଥିରେ ମୁଗ, ନଡ଼ିଆ ଏବଂ ସେଥିରେ ମଧ୍ୟ ପଡ଼େ ତା ଯେଉଁ ନଡ଼ିଆ ସହିତ ସେଥିରେ ଛେନା, ଗୁଡ଼ ଏଇସବୁ ପୁର ଦେଇ ଏକ ପ୍ରକାରର ପିଠା ପ୍ରସ୍ତୁତ କରାଯାଏ। ତାକୁ କୁହାଯାଏ ଗଜଭୋଗ ଏବଂ ସେଇଟା ହେଉଛି ମହାଦେବଙ୍କର ସେଦିନର ହେଉଛି ଏକ ଶ୍ରେଷ୍ଠ ତାଙ୍କର ପ୍ରସାଦ। ଏବଂ ଶ୍ରଦ୍ଧାଳୁ ଭକ୍ତମାନେ ମହାଦେବଙ୍କ ପାଖରେ ନିଜର ଗୁହାରି ଜଣାଇବା ସହିତ ସେ ବଡ଼ ଓଷାକୁ ନିଷ୍ଠାର ସହିତ ସେମାନେ ପାଳନ କରନ୍ତି। ତାପରେ କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀରୁ ଯେଉଁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନକୁ ଆମର ପଞ୍ଚୁକ ଭାବରେ ପାଳନ କରାଯାଏ। କେହି କେହି ମଧ୍ୟ ମାସ ସାରା ଏଇ ଯେଉଁ ବ୍ରତକୁ ପାଳନ ନ କରି ପାରିଲେ ମଧ୍ୟ ଏଇ ଯେଉଁ 5 ଦିନ ପଞ୍ଚୁକ ମଧ୍ୟ ସେମାନେ ଖୁବ୍ ଆଗ୍ରହର ସହିତ ପାଳନ କରନ୍ତି। କାର୍ତ୍ତିକ ବ୍ରତୀମାନେ ଏଇ ଯେଉଁ ପଞ୍ଚୁକ 5 ଦିନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତି ନିବେଦନ କରନ୍ତି, ତାଙ୍କର ପୂଜାର୍ଚ୍ଚନା କରନ୍ତି। ତାପରେ ଏଇସବୁ ଭାବରେ କାର୍ତ୍ତିକ ମାସର ଯେଉଁ ବ୍ରତ ପାଳନ କରି କାର୍ତ୍ତିକ ପୂର୍ଣ୍ଣିମା ଦିନ ସେମାନେ ଡଙ୍ଗା ଭସାଇ ଏଇ ଯେଉଁ କାର୍ତ୍ତିକ ବ୍ରତର ସେମାନେ ଉଦଯାପନ କରନ୍ତି। ତେଣୁ ଏଇଭଳି ଭାବରେ ଆମର ଯେଉଁ କାର୍ତ୍ତିକ ମାହାତ୍ମ୍ୟରେ ଯେଉଁ ଏଇଭଳି ଭାବରେ ବର୍ଣ୍ଣନା ରହିଛି, ଯେଉଁମାନେ କାର୍ତ୍ତିକ ବ୍ରତ କରିବେ ଏବଂ କାର୍ତ୍ତିକ ମାସର ମାହାତ୍ମ୍ୟ ଏ ସମ୍ପର୍କରେ ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।